ଅବକାରୀ ବିଭାଗର ଚଢ଼ାଉରେ 140 ଲିଟର ଦେଶୀ ମଦ ଜବତ ସହ ତିନି ଜଣ ପୁରୁଷଙ୍କ ସମେତ ଜଣେ ମହିଳାଙ୍କୁ କୋର୍ଟ ଚାଲାଣ। କଟକ ଜିଲ୍ଲା ଚୌଦ୍ୱାର ଅବକାରୀ ବିଭାଗ ଦ୍ୱାରା ବେଆଇନ ଭାବେ ତିଆରି ହେଉଥିବା ଦେଶୀ ମଦକୁ ଜବତ କରିବାରେ ସଫଳ ହୋଇଛି। ପ୍ରକାଶ୍ୟ ଆଠଗଡ଼ ଅଞ୍ଚଳର ଆଶିଷ ମଲ୍ଲିକ, ସୁଶାନ୍ତ ବେହେରା, ଚୌଦ୍ୱାର ନଖରା ପଞ୍ଚାୟତ ଅନ୍ତର୍ଗତ କବିତା ମହାନ୍ତି, ବରପଦା ଅଞ୍ଚଳର ବିଜୟ ମଲ୍ଲିକଙ୍କୁ ଚୌଦ୍ୱାର ଅବକାରୀ ବିଭାଗ ଗିରଫ କରିବାରେ ସଫଳ ହୋଇଛି। ସୂଚନା ଅନୁଯାୟୀ, ଚଢ଼ାଉ ସମୟରେ 140 ଲିଟର ଦେଶୀ ମହୁଲି ମଦ ଓ ଏକ ଜୁପିଟର ସ୍କୁଟିକୁ ଜବତ କରିବା ସହିତ ସେମାନଙ୍କ ଡାକ୍ତରୀ ମାଇନା କରାଇ ଅବକାରୀ ବିଭାଗ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ଏହି ଚଢ଼ାଉ ସମୟରେ ଚୌଦ୍ୱାର ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ବାପି ସାହୁ, ଆଶୁତୋଷ ଜେନା, ରାଜକୃଷ୍ଣ ବିଶ୍ୱାଳ, ଦେବବ୍ରତ ଓଝା, ଲକ୍ଷ୍ମଣ ବେହେରା ଓ ତୃପ୍ତିମୟୀ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଦେଶୀ ମଦ କାରବାର ଚୌଦ୍ୱାର ଆଖପାଖ ଅଞ୍ଚଳରେ ଜୋର ଧରିଥିବା ପାଇଁ ଅବକାରୀ ବିଭାଗର ଏହି ଚଢ଼ାଉକୁ ଲୋକ ଦେଖାଣିଆ ଚଢ଼ାଉ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କ'ଣ କହିବେ, ଆଜି ଯେଉଁ ମଦ ଧରା ହେଇଛି, କ'ଣ ହେଇଛି?
ଧରିକି।
କ'ଣ କରୁଥିଲ? ଧଇଲେ କ'ଣ ଶୁଣୁଛ? ଧଇଲେ ମାନେ କ'ଣ କରିଥିବ ନା ନାଇଁ?
ଧରା।
ହେଁ, ମଦ କ'ଣ ବିକ୍ରି କରୁଥିଲ ନା ପିଉଥିଲ? ହେଁ, ହାତଟା କାଟ ଟିକେ।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।